ଏନେ ଦେଖିବାର ଯେ ଏଇଟା ସେଦିନ ଦେଖେଇଥିଲି ନା ଭାଇ, କଲ୍ୟାଣ ଜୁଏଲାରୀ ଦେଖିବା, ସୁନା ଦୋକାନଟା, କିଏ କିଏ ହିରୋଇନ୍ ଆସିଥିଲେ ଦେଖିବା। ତାପରେ ହେଲା ତା ପାଖରେ ଗୋଟେ GRT, ଠିକ୍ ଅଛି। GRT ଏଟା ବି ବଡ଼ ସପିଂ ମଲ୍ଟା, ଠିକ୍ ଅଛି। ସପିଂ ମଲ୍ ମାନେ ସୁନାର ଜୁଏଲାରୀ, ଠିକ୍ ଅଛି। ଆମେ ଏବେ ଯାଉଛୁ କେଉଁଠି ଦେଖିପାରିବେ ଆପଣମାନେ, ଦେଖିବେ ଲୋକେସନଟା ଦେଖି ଜାଣିପାରୁଥିବେ। ତିନି ଏଇଟା ହେଲା କେଉଁଠି ଯାଇଛି। ଏବେ ଭାବୁଛି ମୁଁ କେଉଁଠି ଯିବି। ରାସ୍ତାରେ ଗହଳି ଦେଖିପାରୁଥିବେ କେତେ ଟ୍ରାଫିକ୍ ଭାଇ। ଆଜି ତ କୁଆଡ଼େ କ'ଣ ଅଛି, ପୋଲିସ ପ୍ରବଳ ଅଛି ନା, ଠିକ୍ ଅଛି ନା। ପୋଲିସ ସେଠି ପୁରା ପ୍ରବଳ ଛିଡ଼ା ହେଇଛି। ମୁଁ ଏବେ ଯିବି ଭାବୁଛି କୁଆଡ଼େ। ଆପଣମାନେ କେଉଁଠି ରାତିରେ ଗଲେ, ଜଙ୍କସନ୍ ଗଲେ ଦେଖିବେ ନା ବସଷ୍ଟାଣ୍ଡ, ନୂଆ ବସଷ୍ଟାଣ୍ଡ ଯିବା, ସେଇଟା ମୁଁ ଡିସାଇଡ଼୍ କରିପାରୁନି। କେଉଁଠି ଗୋଟେ ଯିବା ଆଉ, ନୂଆ ବସଷ୍ଟାଣ୍ଡ ନହେଲେ ଜଙ୍କସନ୍, ଠିକ୍ ଅଛି ନା। ଏଇ ଦୁଇଟା ଭିତରୁ ଆଜି କେଉଁଠି ଗୋଟେ ଯିବା, ଠିକ୍ ଅଛି ନା। ଏଠି ତ ପୋଲିସ ପ୍ରବଳ ଛିଡ଼ା ହେଇଛି, ହେଲା ପୋଲିସ ପ୍ରବଳ ଛିଡ଼ା ହେଇଛି। ଆଜି କିଏ ଗୋଟେ ଆସିବେ ମନ୍ତ୍ରୀ ଫନ୍ତ୍ରୀ ବୋଧେ, ସେଇଟା ତ ମୁଁ କନଫର୍ମ ଜାଣିନି। କିନ୍ତୁ ବସ୍ ଆସିଲାଣି, ବସ୍ରେ ପଚାରିବା ନୂଆ ବସ୍ ଜଙ୍କସନ୍ ଯିବା ପାଇଁ ରାସ୍ତା, ଜଙ୍କସନ୍ ଯିବା ବସ୍ଟା କେଉଁଟା, ଠିକ୍ ଅଛି ନା ଭାଇ। ମୁଁ ବି ଜାଣିନି ଠିକ୍ ରକମ ବସ୍ଟା କେଉଁଟା। ରାତି ବେଳାରେ ବର୍ଷେ ନୂଆ ମାନେ ଆମର ଜଙ୍କସନ୍, ରେଲୱେ ଜଙ୍କସନ୍ଟା କ'ଣ କେମିତି ଲାଗୁଛି ରାତି ବେଳାରେ। ଦିନରେ ତ ବହୁତ ବଢ଼ିଆ ଲାଗେ, ମୁଁ ଦେଖିଛି, ଠିକ୍ ଅଛି ନା। ରାତିରେ କେମିତି ଲାଗୁଛି ଦେଖିବା। 13 ନମ୍ବର ଏଇଟା ଯିବ ବୋଧେ। ତ ଭାଇ ଟ୍ରାଫିକ୍ ଦେଖିବାର, ଏତେ ଟ୍ରାଫିକ୍ ତିରୁନେଲଭେଲିରେ, ଏତେ ଟ୍ରାଫିକ୍ ଭାଇ, ବହୁତ ଟ୍ରାଫିକ୍ ଭାଇ। ଏଇ ବସ୍ଟା ବୋଧେ, ବସ୍ ନମ୍ବରଟି ଠିକ୍ ପାଇଁ ଜାଣିନି ମୁଁ, ବୁଝୁଛ ନା। କେତେ ବସ୍ ନମ୍ବର, କେତେ ବସ୍ ନମ୍ବର, ମୁଁ ବି ତ ଠିକ୍ ମୁଁ ଜାଣିନି ବସ୍ ନମ୍ବରଟା। ଦେଖିବା କ'ଣ ହେଉଛି, କେଉଁ ବସ୍ରେ ଯିବା, ଠିକ୍ ଅଛି ନା। ଏଇଠି ପଚାରିଦେବା ଜଣଙ୍କୁ, ଏଇ ବସ୍ ବାଲାକୁ ପଚାରିଦେବା, ଠିକ୍ ଅଛି ନା। ଏଇଠି ଆଉ ଯେ ନୂଆ ବସ୍ ଷ୍ଟାଣ୍ଡ ପରେ ଯାଇଥିଲେ ରାତିରେ କେମିତି ଲାଗୁଛି? ଫାଷ୍ଟ ଜଙ୍କସନ୍ ଯିବା ନା ନୂଆ ବସ୍ ଷ୍ଟାଣ୍ଡ ଯିବା, ଦେଖିବା। ଠିକ୍ ଅଛି, ସିଆଡ଼େ ଟିକେ ଚାଲେ। ବସ୍ ଷ୍ଟାଣ୍ଡରେ କେତେ ଭିଡ଼ ଦେଖିପାରୁଥିବେ ଭାଇ। ଏଠି ବସ୍ ଷ୍ଟପ୍ ଅଛି, ଠିକ୍ ଅଛି ନା, ଭିତରେ। ଏଇଟା ହେଲା ସେଇଠି ଯାଇ ଯିବା, ପଚାରିବା କ'ଣ ତାକୁ, ବସ୍ ନମ୍ବର କେତେ ନମ୍ବର ବସ୍ ଯିବ ଆମର ଜଙ୍କସନ୍କୁ, ଠିକ୍ ଅଛି। ପଚାରିକି ଯିବା ଆଉ କ'ଣ ରହୁଛି ଦେଖିବା ଆଉ। ଏ ଶଳା ଏଠି ତ କଣ୍ଡକ୍ଟର କେହି ନାହିଁ ରେ, ପଚାରିବା କ'ଣ କାହାକୁ, କେହି ନାହାନ୍ତି ବାଳ। କଣ୍ଡକ୍ଟର ଏଠି କେହି ନାହାନ୍ତି, ବସ୍ ବାଲା କାହାକୁ ପଚାରିବ ବସ୍। ଦେଖିବା କ'ଣ ହେଉଛି। ମୋତେ ମୁଁ ଯାଇଛି 2-3 ଥର ହେଲା, କିନ୍ତୁ ମନେ ନାହିଁ ବସ୍ ନମ୍ବରଟା କେତେରେ ଯାଇଛି, କେତେ ବସ୍ ନମ୍ବରରେ ଯାଇଛି ମନେ ନାହିଁ, ଠିକ୍ ଅଛି ନା। କେତେ ନମ୍ବର ବସ୍ ଦେଖିବା, ବସ୍ ହେଲେ ଦେଖିବା ଆଉ। ଏଇଟା ବ୍ରିଜ୍ ତଳଟା ଦେଖିପାରୁଥିବେ, ମନ୍ତ୍ରୀ ଆସିବେ ବୋଲି କେତେ ସୁନ୍ଦର ସଫା କରିକି ଆଉ ଲାଇଟ୍ ଫାଇଟ୍ ସିଷ୍ଟମ୍ କରିଦେଇଛନ୍ତି ଏବେ, କିନ୍ତୁ ପହିଲେ ପୁରା କିଛି ନଥିଲା। ଏଇ ବସ୍ଟା ବି ଯିବ ଲାଗୁଛି, ଠିକ୍ ଅଛି। କିନ୍ତୁ ମୁଁ ଜାଣିନି ଠିକ୍ ଠାକ୍ ନା, ଠିକ୍ ନ ଜାଣିଲେ କେମିତି ଚଢ଼ିଯିବି ନା। କୁଆଡ଼େ କୁଆଡ଼େ ନେଇଯିବ, ତାପରେ ସେଠି ଓହ୍ଲେଇବି, ସେଠି ହଇରାଣ ହେବି।
तू समझा? हाँ। नहीं, तू समझा नहीं।
ନା, ମୁଁ ଜାଣିଲେ କେମିତି ଚଢ଼ିଯିବି। ଠିକ୍ ଅଛି ଭାଇ, ଟିକେ ଚାଲି ଚାଲି ଆଗକୁ ଯିବା, ଦେଖିବା ଆମର ଏଠି ତିରୁନେଲଭେଲିରେ କଲେକ୍ଟର ଅଫିସ୍, ଠିକ୍ ଅଛି ନା। ସେଦିନ ଭିଡ଼ିଓରେ କହିଥିଲି ନା କଲେକ୍ଟର ଅଫିସ୍ ଆସିଲେ ଦେଖେଇବି ଆପଣଙ୍କୁ କେମିତି କ'ଣ, ଠିକ୍ ଅଛି ନା। ଏଠି ତ ପୋଲିସ ପୁରା ଭର୍ତ୍ତି, କ'ଣ ଗୋଟେ ଅଛି, କିଏ ଆସିବେ ଲାଗୁଛି ମୋତେ, କାହିଁକିନା ପ୍ରବଳ ପୋଲିସ ଇଆଡ଼େ ଅଛି ସିଆଡ଼େ ଅଛି, ପୁରା ରାସ୍ତା ସାରା ପୋଲିସ, ଠିକ୍ ଅଛି ନା। ଦେଖିବା ଜଙ୍କସନ୍କୁ, ଏଇଟା ଏଇ ରାସ୍ତାଟା ହେଲା ଜଙ୍କସନ୍, ଠିକ୍ ଅଛି ନା। ଆଉ ଟିକେ ଆଗକୁ ଯିବା, ଦେଖିବା କ'ଣ କ'ଣ। ତ ଭାଇ ଦେଖିବା ତ କେତେ ବଡ଼ ବଡ଼ ସପିଂ ମଲ୍, ଜୁଏଲାରୀ ଦୋକାନ। ଭାଇ ଏଇଠି ଦେଖିବା ତ କ'ଣ ଲେଖା ହେଇଛି, Tirunelveli junction, Periyar bus stand. Periyar bus stand ବି ଏଠୁ ଯାଇହେବ, ଠିକ୍ ଅଛି ନା।
ତାପରେ ଆମର ହେଲା ଗଭର୍ଣ୍ଣମେଣ୍ଟ ହାଇକୋର୍ଟ ହାଉସ୍।
10 रुपया दे यार, अच्छा ले ले।
फिर से आ गए रे बाबा इधर, जहर खाने का पैसा नहीं है, तू जा रे जा।
यार तू कुछ
अच्छा, 10 रुपया दिया।
10 रुपया ले।
ले।
ସାଇଡ୍। ତ ଦେଖିପାରୁଥିବେ, ଏଇଠି ଗୋଟେ ମନ୍ଦିର ଅଛି ହେଲା ଆମର, ମାନେ ବେନାରବଟି, ମାନେ ତିରୁନେଲଭେଲି, ଏଇଠି ଗୋଟେ ପାଖରେ ମନ୍ଦିର ଅଛି, ଠିକ୍ ଅଛି। ଏଇଠି କିନ୍ତୁ ହଁ, ଆଗ ଥର ଆସିଥିଲି, ମାଲିକ ଏଇଠି ନଡ଼ିଆ ଫାଟେଇଥିଲେ, ଠିକ୍ ଅଛି ନା। ଦେଖିପାରୁଥିବେ, ଏଠି ଗୋଟେ ମନ୍ଦିର ଅଛି। କେଉଁ ମନ୍ଦିର ମୁଁ ବି ଜାଣିନି, କିନ୍ତୁ ମନ୍ଦିର ଅଛି, ଠିକ୍ ଅଛି। ହଁ, ଠାକୁର ଅଛନ୍ତି। ଏବେ ବନ୍ଦ ହୋଇଗଲାଣି, ଠିକ୍ ଅଛି ନା, ବନ୍ଦ ହେଇଯାଇଛି। ପ୍ରଣାମ କରିଦେଲେ ଚାଲିଗଲା ଆଉ, ଠିକ୍ ଅଛି ନା। ଆଉ ଟ୍ରାଫିକ୍ ଏତେ ବେଶୀ ହେଇଛି, ଦେଖିପାରୁଥିବେ, ଟ୍ରାଫିକ୍ କେତେ ହେଇଛି ଭାଇ, କେତେ ଟ୍ରାଫିକ୍ ହେଇଛି ଭାଇ। ଏଠି ତିରୁନେଲଭେଲି ସାଇଡ଼ରେ ପୁରା ରାତି 5ଟା, ମାନେ ସକାଳ ପହରୁ ପୁରା ବିଜି ବିଜି ରୁହେ, ଠିକ୍ ଅଛି ନା। ଟ୍ରାଫିକ୍ ଫୁଲ୍ ରହେ। ରାତି 11ଟା ପରେ ଟିକେ ଫ୍ରି, ମାନେ ଫାଙ୍କା ରୁହେ, ନହେଲେ ସବୁବେଳେ ଫ୍ରି। ଏଠି ଗୋଟେ ସପିଂ ମଲ୍, ସୋନା ସପିଂ ମଲ୍ ଦେଖିପାରୁଥିବେ, ଗୋଟେ ସୋନା ବୋଲି ସପିଂ ମଲ୍ ଅଛି, ଦେଖିପାରୁଥିବେ, କେତେ ସୁନ୍ଦର ହେଇଛି। ଏଠି ସବୁ ବଡ଼ ବଡ଼ ସପିଂ ମଲ୍ ଦେଖିପାରୁଥିବେ। ଏଠି ଗୋଟେ ସପିଂ ମଲ୍ ଦେଖିପାରୁଥିବେ, ନୀଲାଇ ନୀଲାଇ ଲେଖିଦେଇଛି, ଦେଖିପାରୁଥିବେ। ହଁ, ନୀଲାଇ ପୁରା କେତେ ବଡ଼ ସପିଂ ମଲ୍ଟି। ସବୁ କିଛି ପାୱାଯିବ, ପ୍ୟାଣ୍ଟ ସାର୍ଟ ସବୁ କିଛି ପାୱାଯିବ, ଠିକ୍ ଅଛି ନା, ବହୁତ ବଡ଼। ଆଉ ସାଇଡ଼ରେ ଦେଖିପାରୁଥିବେ, ସାଇଡ଼ରେ ଏଇଟା ପୁରା ଟାଉନଟା ନା, ପୁରା ଡିଷ୍ଟ୍ରିକ୍ଟଟା ନା ପୁରା, ଠିକ୍ ଅଛି ନା। ଆଉ ଦେଖିପାରୁଥିବେ, ଏଠି କିଏ ହିରୋ ଆସିଥିବେ, ଦେଖିପାରୁଥିବେ। ସବୁ ହିରୋ ଯିଏ ଯିଏ ଆସିଛନ୍ତି ନା, ଯିଏ ଫିଲ୍ମ ଷ୍ଟାର ସବୁ ଆସିଛନ୍ତି, ତାଙ୍କର ସବୁ ଫଟୋ ଲଗାଣି ହେଇଛି, ଠିକ୍ ଅଛି ନା। ଆପଣ ଫଟୋ ଦେଖି ବୁଝିପାରିବେ ଇଏ ସପିଂ ମଲ୍କୁ ଏଇଟା ଗୋଟେ ଏଇ ଜୁଏଲାରୀ କି ଏଟା ଇଏ ହିରୋଇନ୍ ଆସିଥିଲା, ବୁଝୁଛ ନା। ଏଇଠି ଗୋଟେ ଲେଫ୍ଟ କ'ଣ ଗୋଟେ ଅଛି, ଦେଖିପାରୁଥିବେ। ଇଆଡ଼େ ତ ଦେଖିପାରୁଥିବେ, ଆର୍ଥ ସ୍କାନର କ'ଣ ଲେଫ୍ଟ ଲେଖା ହେଇଛି, ଠିକ୍ ଅଛି ନା। ଆଉ ତିରୁନେଲଭେଲି ଏଇଟା ହେଲା ପେଟ୍ରୋଲ ପମ୍ପ, ବୁଝୁଛ ଭାଇ। ପେଟ୍ରୋଲ ପମ୍ପ କେତେ ସୁନ୍ଦର ସୁନ୍ଦର ସଜେଇଛନ୍ତି, ଦେଖିଛନ୍ତି ତ ରାତି ବେଳା। ଏ ଶଳା, ସେଇଠି ଗୋଟେ କିଏ ଛିଡ଼ା ହେଇଛି, ଦେଖିପାରୁଥିବେ ତ, ଦେଖିପାରୁଛନ୍ତି ଆପଣମାନେ। ପେଟ୍ରୋଲ ପମ୍ପରେ କ'ଣ ମୋବାଇଲ ଏଲାଉ ନାହିଁ ନା, ତ ଯିବାନି ଭିତରକୁ, ଦେଖିପାରୁଥିବେ, ଦେଖୁଛନ୍ତି ତ। ସାଲା ପେଟ୍ରୋଲ ଧରି ଛିଡ଼ା ହେଇଛି। ମୁଁ ତ ମାନେ ମୁଁ ଭାବିଲି ମଣିଷଟା ଛିଡ଼ା ହେଇଛି ନା କ'ଣ, କନଫ୍ୟୁଜ୍ ହେଇଯାଇଛି। ଏଠି ଗୋଟେ ମୋବାଇଲ ଦୋକାନ ଅଛି, ଠିକ୍ ଅଛି, ପେଟ୍ରୋଲ ପମ୍ପ ସାମ୍ନାରେ। ଯିବା ଆଗକୁ ଦେଖିବା। ଏଠି ଗୋଟେ ବୁହାରୀ ହୋଟେଲ ଅଛି, ଦେଖିପାରୁଥିବେ, ତିରୁନେଲଭେଲି ବୁହାରୀ ହୋଟେଲ। ପେଟ୍ରୋଲ ପମ୍ପଟା ଦେଖିପାରୁଥିବେ, କେତେ ସବୁ ମାନେ କେତେ ମେସିନ୍ ଲାଗିଛି ପେଟ୍ରୋଲ ପମ୍ପରେ, ଚାରିଆଡ଼େ ହିଁ। ଏତେ ବଡ଼ ପେଟ୍ରୋଲ ପମ୍ପଟେ। ଏଠି ଗୋଟେ କ'ଣ ମନ୍ଦିର ଅଛି, ଦେଖିପାରୁଥିବେ। ଏଠି ଗୋଟେ କ'ଣ ମନ୍ଦିର ଅଛି, ବନ୍ଦ ହେଇଗଲାଣି, ଠିକ୍ ଅଛି ନା। ମୁଁ ତ କେବେ ବୁଲିବା, ଦେଖନ୍ତୁ, ମଜା ନିଅନ୍ତୁ। ଆଉ ଭାଇ, ଲାଇକ୍ସ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ ଭାଇ। ସବସ୍କ୍ରାଇବ୍ କରିଲେ ସିନା ଆମେ ଜାଣିବୁ ଯେ ହଁ, ଭାଇମାନେ ଆମକୁ ଦେଖୁଛନ୍ତି ଭିଡ଼ିଓ, ସବସ୍କ୍ରାଇବ୍ କରୁଛନ୍ତି, ସପୋର୍ଟ କରନ୍ତୁ ଭାଇ। ଏମିତି ସେ ବି କ'ଣ ଗୋଟେ ଅଛି। ତାପରେ ଏଠି ଲେଡ଼ିଜ୍ ପୋଲିସ ଗୋଟେ ଛିଡ଼ା ହେଇଛି, ଦେଖିପାରୁଥିବେ, କନଷ୍ଟେବଳ। ଆଉ ଏଇଟା ଗୋଟେ କ'ଣ ମନ୍ଦିରଟା ଅଛି, ଠିକ୍ ଅଛି ନା ଭାଇ। ଏଇଟା ଗୋଟେ କ'ଣ ମନ୍ଦିର ଅଛି ମୁଁ ବି ଜାଣିନି। ଏଠି ମନ୍ଦିର ସବୁ ଅଛି ହେଲା, ବହୁତ ମନ୍ଦିର ଅଛି, କିନ୍ତୁ ମନ୍ଦିର ନାଁ ମୁଁ ଜାଣିନାହିଁ, ଠିକ୍ ଅଛି ନା। ସବୁ ତା ଦେଖିବା, ଏଠି ଗୋଟେ ମନ୍ଦିର ଅଛି, ପ୍ରଣାମ କରିଦେବା ଟିକେ। କ'ଣ ପୂଜା ଚାଲିଛି, ଦେଖିପାରୁଥିବେ, ପୁରା ପୂଜା ଚାଲିଛି, ଠିକ୍ ଅଛି ନା। ପୂଜାରୀ ତକଉଛି ମୋତେ। ହଁ, ଠିକ୍ ଅଛି, ମୁଁ ଯାଉଛି। ଏଠି ଗୋଟେ ଦେଖିପାରୁଥିବେ ଠାକୁର ଅଛନ୍ତି, ବହୁତ ଠାକୁର ଅଛନ୍ତି, ଦେଖିପାରୁଥିବେ। ଦେଖନ୍ତୁ, ଦେଖୁଛନ୍ତି ତ, ଠାକୁର ବହୁତ ଅଛନ୍ତି ତାଙ୍କ ନାଁରେ, କିନ୍ତୁ ତାଙ୍କ ନାମ କ'ଣ ମୁଁ ଜାଣିନାହିଁ ହେଲା। ନାମ କ'ଣ ଜାଣିନାହିଁ, ଠାକୁର ଅଛନ୍ତି, ନାମ କ'ଣ ଜାଣିନାହିଁ, ଠିକ୍ ଅଛି। ଆଉ ଦେଖିବା ପେଟ୍ରୋଲ ପମ୍ପ ଏଠି ଦେଖିବା, ଏଟା ଗୋଟେ ପେଟ୍ରୋଲ ପମ୍ପ, ଠିକ୍ ଅଛି ନା। ଏ ଡିଜେଲ, ପେଟ୍ରୋଲ ଡିଜେଲ ଦୁଇଟା ମିଳିବ, ଠିକ୍ ଅଛି ଭାଇ। କିଏ ଭରିବା ପାଇଁ ଆସୁଛନ୍ତି ଆସନ୍ତୁ, ଠିକ୍ ଅଛି, ସବୁ ମିଳିବ ଏଇଠି। ସେଠି ଗୋଟେ ବଡ଼ ପେଟ୍ରୋଲ ପମ୍ପ ରହିଲା, ଏଠି ଗୋଟେ ଛୋଟିଆ ପେଟ୍ରୋଲ ପମ୍ପ ରହିଲା, ଠିକ୍ ଅଛି। ତାପରେ ବହୁତ ଭାଇ, ଏ ସାଇଡ଼୍ ସେ ସାଇଡ଼୍ ବହୁତ ଅଛି ଭାଇ, ମାନେ ବିଲ୍ଡିଂ କେତେ, ସପିଂ ମଲ୍, ଜୁଏଲାରୀ ବଡ଼ ବଡ଼ ସବୁ ତ ଇଆଡ଼େ ସିଆଡ଼େ, ଏପଟେ ସେପଟେ, ଏପଟେ ସେପଟେ ଦୁଇ ଜାଗାରେ ଅଛି। ଏଟା ଟାଇଲ୍ସ ଦୋକାନ ଗୁଡ଼ା, ଟାଇଲ୍ସ ନା କାଚ ଦୋକାନ ଗୁଡ଼ା, ସବୁ ସାରଣୀୟ ଦୋକାନ, ମୁଁ ବି ଜାଣିନି ଠିକ୍ କ'ଣ।
ତ ଭାଇ, ଏଇଠି ବାଜାଜ ସୋରୁମ୍ ଦେଖିପାରୁଥିବେ, ଗାଡ଼ି ସୋରୁମ୍ଟା, ଠିକ୍ ଅଛି ଭାଇ। ଫାଇନାଲ୍ ବାଜାଜରେ କିଏ ଗାଡ଼ି ନେବା ପାଇଁ ଯାଉଛନ୍ତି, ଏଇଠି ଆସନ୍ତୁ, ଠିକ୍ ଅଛି ନା ଭାଇ? ଭାଇ, ଆମ ଭାଇମାନେ, ଓଡ଼ିଶା ଭାଇମାନେ ମୁଁ କହୁନି, ଏଇଠି ଯିଏ ତାମିଲନାଡ଼ୁରେ ଅଛନ୍ତି ସିଏ ଆସିକି ଏଇଠି ନେଇପାରିବେ, ଠିକ୍ ଅଛି। ବାଜାଜ ଗାଡ଼ି, ଠିକ୍ ଅଛି। କେତେ ବଢ଼ିଆ ବଢ଼ିଆ ମଡ଼େଲ୍ ଅଛି ସୋରୁମ୍ଟା, ଠିକ୍ ଅଛି। ଆଉ ସାଇଡ଼୍ ଦେଖିବା ଅଛି, ଏ ସାଇଡ଼୍ରେ ବି ଏଇଟା ବି ଗୋଟେ ସପିଂ ମଲ୍ ଅଛି, ଠିକ୍ ଅଛି। ଏଇଟା ହେଲା ସ୍କୁଟି ସୋରୁମ୍, ସ୍କୁଟି ଗାଡ଼ି ସବୁ ମିଳିବ। ଏଇଟା ହେଲା କ'ଣ?
You know what? All right. Maybe they said cringy so that like it's probably like fucking PT scary. Let's click on it.
Chetak କ'ଣ ଦେଖାହେଇଛି। ଆଉ ଗୋଟେ ଭାଇ ଦେଖନ୍ତୁ ଇଆଡ଼େ ଭାଇ ସପିଂ ହଲ୍ ଦେଖନ୍ତୁ ଭାଇ। ଭାଇ ସାହେବ, ବସ୍ ଯାଉଛି ବର୍ତ୍ତମାନ, ଦେଖନ୍ତୁ ସପିଂ ହଲ୍ ଇଆଡ଼େ ଗୋଟେ ଦେଖିବ ସପିଂ। ଭାଇ, ଦେଖିପାରୁଥିବେ ତାମିଲନାଡ଼ୁରେ ଗୋଟେ, ତାମିଲନାଡ଼ୁରେ ଏମିତି ଅଛି ନା, ମୂର୍ତ୍ତି ସବୁ ଛିଡ଼ା କରନ୍ତି, ଠିକ୍ ଅଛି। ମାନେ କିଏ ମାନେ ମନ୍ତ୍ରୀ, ଆମ ଯେମିତି ସୁଭାଷ ଚନ୍ଦ୍ର ବୋଷ ମୂର୍ତ୍ତି ଅଛି, ଗାନ୍ଧିଜୀଙ୍କର ମୂର୍ତ୍ତି ଅଛି, ଠିକ୍ ଅଛି ନା। ସେମାନେ ଏମାନେ ବି ମାନେ ଅଲଗା ଗୋଟେ ଷ୍ଟେଟ୍ ନା, ସେମାନେ ମର୍ଜି ମାନେ ସେମାନେ ଇଏ ଚାଲନ୍ତି, ଠିକ୍ ଅଛି। ଦେଖାଯାଉ ଏଠି ଗୋଟେ କ'ଣ ମୂର୍ତ୍ତି, ଏଇ ସୁନାଲି ରଙ୍ଗର ସବୁ ମୂର୍ତ୍ତି କରୁଛନ୍ତି ହେଲା। କିଏ କିଏ ମୁଁ ଜାଣିନି, ତ ମୁଁ ବି ଠିକ୍ ମୁଁ ଜାଣିପାରୁନି। ଏମିତି ମୂର୍ତ୍ତି କରୁଛନ୍ତି ଚିହ୍ନିବା ମୁସ୍କିଲ, ଠିକ୍ ଅଛି ନା ଭାଇ? ତ ଏଇଠି ମାନେ କବାଟ ଫବାଟ ବିକ୍ରି ହେଉଛି, ଦେଖିପାରୁଥିବେ କବାଟ ଆଉ କ'ଣ କ'ଣ ଷ୍ଟେସନାରୀ ସବୁ ବିକ୍ରି ହେଉଛି, ସବୁ ସାମାନ ପତ୍ର କ'ଣ ଦେଖିପାରୁଛନ୍ତି, ଠିକ୍ ଅଛି ନା। ତ ବର୍ତ୍ତମାନ ମୁଁ କଲେକ୍ଟର ଅଫିସ୍ ପର୍ଯ୍ୟନ୍ତ ପହଞ୍ଚି ଗଲିଣି, ଠିକ୍ ଅଛି ଭାଇ। ଏଇଠୁ ଦେଖିବା ବସ୍ ମିଳିଯିବ ତ ଜଙ୍କସନ୍କୁ ଯିବା, ନହେଲେ ନାହିଁ। ଆଉ ଦେଖିବା ଭାଇ ସାହବ, ରାତିରେ ଖତରନାକ ଏରିଆ ପୁରା। ତ ଏଇଠି ଗୋଟେ କେଉଁଟା ଏବେ ଚେୟାର କ'ଣ କ'ଣ ବି ଏଇଟା ମୁଁ ଜାଣିନି, ଠିକ୍ ଅଛି। ମେଡ଼ିକାଲ ବୋଧେ, ହସ୍ପିଟାଲ ଭାଇ, ହସ୍ପିଟାଲ ଆଜି ମେଡ଼ିକାଲଟା ହସ୍ପିଟାଲ, ଠିକ୍ ଅଛି ନା। ଆରେ ଆଗରେ କିଏ ଯାଉଛି ଭାଇ? ଆଗରେ ଯିବା, ସେଇଠି ବସ୍ ଷ୍ଟପେଜ ଅଛି, ଦେଖିବା। କଲେକ୍ଟର ଅଫିସଟା ଦେଖିପାରୁଥିବେ ଆପଣମାନେ, କଲେକ୍ଟର ଅଫିସ୍ ଲେଖା ହେଇଛି, ଠିକ୍ ଅଛି। ଆଉ ସେଇଠି ଯିବା ଦେଖିବା। ଏବେ ରାତିରେ ଲାଇଟ୍ ସିଷ୍ଟମ୍ ଅଛି ନା ନାଇଁ ଜାଣିନୁ, ଠିକ୍ ଅଛି ନା। ତାମିଲନାଡ଼ୁରେ ଏମିତି ଶଳା ରୋଡ଼ ଅଛନ୍ତି ସବୁ, ଏଠି ସେଠି ସେଠି ଏଠି ଏମିତି ଗଳି ଗଳି ପୁରା ଅଛି। ତ ଭାଇ ସାହାବ, ଦେଖିପାରୁଥିବେ ଆସି କଲେକ୍ଟର ଅଫିସ୍ ଦେଖିପାରୁଥିବେ। କଲେକ୍ଟର ଅଫିସ୍ ଏବେ ତ ଏଲାଉ ନାହିଁ, ଦେଖି ବାହାରୁ ଦେଖନ୍ତୁ ଭାଇ। ତାମିଲନାଡ଼ୁରେ କଲେକ୍ଟର ଅଫିସ୍ ଦେଖିପାରୁଥିବେ, ଏଇଟା ହେଲା ମେନ୍ ତିରୁନେଲଭେଲିରେ, ଠିକ୍ ଅଛି। ମେନ୍ କଲେକ୍ଟର ଅଫିସ୍ ବଡ଼, ସବୁଠୁ ବଡ଼ ଅଛି ନା ଭାଇ। ବାହାରୁ ଦେଖିପାରୁଥିବେ ପୁରା। ଇଆଡ଼େ ସାଇଡ଼୍ ରହିଲା, ତାପରେ ସିଆଡ଼େ ଦେଖନ୍ତୁ ପୁରା ଚାରିଆଡ଼େ। ଏଇଟା ତ ପୁରା ଦେଖାଯିବନି, ତା ଫିର୍ ବି ମୁଁ ଇଆଡ଼େ ଯାଇ ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କରିବି, ଠିକ୍ ଅଛି ନା। ସବୁ ଗଛ ଆଗରେ ସବୁ ହେଇଯାଇଛି, ଦେଖନ୍ତୁ ସବୁ ଆଗରେ ଗଛ ହେଇଯାଇଛି ନା, ସବୁ ଦେଖାଯାଉନି କ'ଣ କ'ଣ ଅଛି ତା ଭିତରେ ଦେଖାଯାଉନି ନା। ଦେଖନ୍ତୁ ଏଠି ବି ଆଗରେ ଦେଖନ୍ତୁ, ଦେଖ ମୁଁ ତ କହୁଛି ସେ ସୁନାଲି କଲର୍ ସବୁ ମୂର୍ତ୍ତି ଅଛି, ସବୁ ମୂର୍ତ୍ତି ସୁନାଲି କଲର୍, ଠିକ୍ ଅଛି ନା। ଏଟା ମାନେ ସୁନାର ନୁହନ୍ତି, ସୁନାର ନୁହଁ, ମାନେ ସେଇ କଲର୍ ହିଁ କରୁଛନ୍ତି ସବୁ। ପ୍ରଥମେ ଦେଖିଥିଲି ଛୋଟ ଛୋଟ ଗଛ ଥିଲା, ଏବେ ବହୁତ ବଡ଼ ହେଇଗଲାଣି ଭାଇ। କ'ଣ ଏବେ ହେଇଗଲାଣି ଭାଇ, ସନ୍ଧ୍ୟା ହେଇଗଲାଣି, ଠିକ୍ ଅଛି ନା। ମୁଁ ଭାବୁଥିଲି ରାତିରେ ବେଳେ ଜଙ୍କସନ୍ ଯିବି, କେମିତି ଲାଗୁଛି ସେ ଜଙ୍କସନ୍ର ସବୁ ସର୍କଲ୍ ଗୁଡ଼ା କେମିତି ଲାଗୁଛି ଦେଖେଇଥାନ୍ତେ ଆପଣମାନେ। ଆଉ ରାତିରେ ମୁଁ ବି କେବେ ଯାଏ ନାହିଁ, ରାତିରେ ଦେଖିଥାନ୍ତି ସେଇଟା, ଠିକ୍ ଅଛି ନା। ଏଇ କଥା ବି ଭାବି ଆସିଥିଲି। ଇଏ ସବୁ ବସ୍କୁ ୱେଟ୍ କରୁଛନ୍ତି। ଏଇଠି ଛିଡ଼ା ହେଇଛି ନା। ଏଇଠି ଛିଡ଼ା ଦେଖିବା କ'ଣ ହେଉଛି। ସିଆଡ଼େ ଗଲେ ଇଆଡ଼େ ବି ୟା ଭିତରେ ବି କଲେକ୍ଟର ଅଫିସ୍ ଯାଇପାରିବେ, ଠିକ୍ ଅଛି ନା। ସିଆଡ଼େ ଆମେ ସିଆଡ଼େ ଯିବା।
ଦେଖିବା କ'ଣ ହେଉଛି। ଏଠି ପୋଲିସ ଛିଡ଼ା ହେଇକି ଦେଖିଥିବେ, ଗୋଟେ ଟ୍ରାଫିକ୍ ପୋଲିସ, ଗୋଟେ ପୋଲିସ ଛିଡ଼ା ହେଇକି ଦେଖିବା ଏଠି। ତ ଭାଇ, ଏଇଟାକୁ ଦେଖେଇଥିଲି ନା ଆପଣମାନେ? ଥରେ ଦେଖିଥିଲେ ନା ଏଇଠି ଏ ମୂର୍ତ୍ତିଟାକୁ? ଠିକ୍ ଅଛି ନା? ଦେଖନ୍ତୁ ଆଉ ଥରେ। ଏଇଟା ହେଲା ଇଆଡ଼େ, ହଁ, ଏଇଟା ହେଲା ମାନେ କଲେକ୍ଟର ଅଫିସକୁ ସାମନେ ରାସ୍ତାର, ଆଉ ମାନେ ମେନ୍ ଗେଟ୍ ହେଲା ଇଆଡ଼େ, ଠିକ୍ ଅଛି। ଦେଖିବା, ଏଇଠି କଣ୍ଡକ୍ଟର ପଚାରିବା ଜଙ୍କସନ୍ ଯିବ ନା କ'ଣ। ପଳେଇଗଲେ ସବୁ, ଟ୍ରାଫିକ୍ ତ ପୁରା ବହୁତ ଥିଲା, ପଳେଇଗଲେ। କ'ଣ କରିବା, ଦେଖିବା କ'ଣ ହେଉଛି। ଆଉ ବସ୍ ୱେଟ୍ କରିବା। ଆଉ ବାପରେ, ଭର୍ତ୍ତି ଭର୍ତ୍ତି ବସ୍, ଗୋଟେ ଗୋଟେ ଫାଙ୍କା ନାହାନ୍ତି, ସବୁ ଭର୍ତ୍ତି ଭର୍ତ୍ତି। ଏତେ ଲୋକ କାମ କରୁଛନ୍ତି। ମାନେ ଏଠି କ'ଣ ନା ତାମିଲ ବାଲା ଜାଣିଛୁ ନା, କେହି ବି ବସନ୍ତି ନାହିଁ, ସବୁ ଡ୍ୟୁଟି ଯାଆନ୍ତି, କାମ କରନ୍ତି। ଏଠି ନହେଲେ ଅଫିସ୍, ନହେଲେ ତାଙ୍କର ପର୍ସନାଲ ବିଜନେସ୍, ଠିକ୍ ଅଛି ନା? କିଏ ଅଫିସ୍ ଯାଉଛନ୍ତି, କିଏ ଜବ୍ କରୁଛନ୍ତି, କିଏ ପର୍ସନାଲ ବିଜନେସ୍ କରୁଛନ୍ତି। ସବୁ ଦେଖିବା ଅଛି, ଭର୍ତ୍ତି ହେଇଯାଉଛି ପୁରା ବସ୍। ବସ୍ଟା ପୁରା ଭର୍ତ୍ତି ହେଇଯାଉଛି। ଦେଖ, ସେ ବସ୍ ବି ଫୁଲ୍, ଏ ବସ୍ ବି ଫୁଲ୍, ଠିକ୍ ଅଛି ନା? କେଉଁ ବସ୍ଟା ଫାଙ୍କା ନାହିଁ, ଫାଙ୍କା ପାଇବ ନାହିଁ କେଉଁ ବସ୍ଟା, ଠିକ୍ ଅଛି ନା? ଦେଖିବା, ଏଟା ଗୋଟେ ବସ୍ ଅଛି ପୁରା ଫୁଲ୍। ମୁଁ ହିଁ ବସ୍ ତ ପାଉନାହିଁ, ବସ୍ ତ କେମିତି ଜାଗା ପାଇବି କୁହ? ଯିବ କେମିତି ଆପଣମାନେ? ବସ୍ ଯଦି ଛିଡ଼ା ହେବା ପାଇଁ ଫାଙ୍କା ବସିବା ପାଇଁ ଜାଗା ନ ପାଇବ, ତାହେଲେ ଯିବ କେମିତି କୁହ? ଏଇଟା ହେଲା କଥା ନା। କେତେ ବସ୍ ଲାଇନ୍ରେ ଛିଡ଼ା ହେଇଗଲା ଦେଖିବ, କେତେ ବସ୍ ଲାଇନ୍ରେ ଛିଡ଼ା ହେଲା ଦେଖିଲେ ତ? ଦେଖିବା ତ ଲାଇନ୍ରେ କେତେ ବସ୍ ଛିଡ଼ା ହେଇକି ଦେଖିବନି। ଓ ଭାଇ ସାହେବ, କ'ଣ ସାଲା କ'ଣ ରେ? ଓ ଭାଇ ସାହେବ, କ'ଣ ସବୁ ଚାଲିଛି ରେ? ପୁରା ବସ୍ ଯିବା ଏବେ। ଯାଅ ଯାଅ ଭାଇ, ଯାଅ ଭାଇ, ଆଉ ଗୋଟେ ଦୁଇଟା ବସ୍ ଆସୁ, ଦେଖିବା। ସେ ଛୁଆଟା ଧକେଇ ଧକେଇ ମତେ ଯାଉଛି, କ'ଣ ଧକେଇ ଧକେଇ ଯାଉଛି, କହୁଛି ଭାଇ କି କରୁଛି। ଆଉ ଗୋଟେ ଦୁଇଟା ବସ୍ ଆସୁ, ଦେଖିବା କ'ଣ ହଉଛି। ବସ୍ ତ ଫାଙ୍କା ଅଛି, ଫାଙ୍କା ଅଛି, ଫାଙ୍କା ଅଛି। ମିଳିଯାଏ ରେ ବସ୍, ମିଳିବ ନା ନାହିଁ ଆଜି? ମୁଁ ବି ଠିକ୍ ରକମ ବୁଝିପାରୁନି। ଜଙ୍କସନ୍ ଯିବା, ଜଙ୍କସନ୍ ଯିବାରେ ଭାଇ, ବସ୍ ନମ୍ବରଟା ଜାଣିନି ମୁଁ, ଠିକ୍ ଅଛି ନା? ବସ୍ ଜାଗା ନାହିଁ, ଦେଖିବା ଜାଗା ନାହିଁ। ଏଇଟା ଟିକେ ଫାଙ୍କା ଅଛି। அண்ணா, எங்கே போகிற அண்ணா? எங்கே போகிறீங்க நீங்கள்? எங்கே போகிறீங்களா நீங்கள்? நான் ஜங்ஷன் போகிறேன். நீங்கள் ஜங்ஷன் போகிறீங்களா? அப்படியா? இதில் போவான். ஆ, நிற்க
அடுத்த ஒரு இதில் போய்.
அதான் எவ்வளோ ஆள் இருக்கு பாருங்க. ଯିବା ଭାଇ, ବସ୍ଟାରେ ଉଠିବା। அண்ணா, ଜଙ୍କସନ୍ போலாமா? ଦେଖିବା ବସ୍ଟା ଦେଖିବା। ତ ଆମେ ଲାଷ୍ଟ ବସିବା, ଦେଖିବା ଅଛି ନା। எவ்வளோண்ணா? 6 ଟଙ୍କା କହୁଛି। ତ ଦେଖିବା ତ ବସ୍ଟା ଏମିତି ଦେଖିବା ତ ବସ୍ରେ ଏଟା ଏଇ ବସ୍ଟାରେ କିନ୍ତୁ ସେତେ ଲୋକ ନାହାନ୍ତି, ପୁରା ଫାଙ୍କା ଅଛି। ଦେଖିବା ମିଳିଗଲା ଆମର ପଇସା। ମୁଁ 20 ଟଙ୍କା ଦେଇଥିଲି, ଦେଖିବା 10-12 ଟଙ୍କା ଘୁରେଇ ଦେଲେ ଏବେ ଠିକ୍ ଅଛି, 12 ଟଙ୍କା ଘୁରେଇ ଦେଲେ ମୋତେ।
ଠିକ୍ ଅଛି, ମିଳିଗଲା ପଇସା, ତାପରେ ଯିବା। ଆଜି ଆପଣମାନେ ଦେଖିବେ ଜଙ୍କସନ୍ର ଦୃଶ୍ୟ। ତ ଭାଇମାନେ ଦେଖନ୍ତୁ, ମଜା ନିଅନ୍ତୁ ଭାଇ। ଏଇଟା ହେଲା ଆମ ତିରୁନେଲଭେଲି, ପୁରା ଏରିଆଟାକୁ ପୁରା ପାଣି ରହୁଛି। ଠିକ୍ ଅଛି ନା ଭାଇ? ଷ୍ଟପେଜ ଆସିଲା, ଗୋଟେ ଷ୍ଟପେଜ ଆସୁଛି। ଏଇଟା ଲୋକାଲ ବସ୍, ଠିକ୍ ଅଛି ନା ଭାଇ? ଡିଲକ୍ସ ନୁହେଁ, ଲୋକାଲ ବସ୍। ଏଇଟାରେ ଫାଙ୍କା ଟିକେ ମିଳିଲା, ସେଇଥିପାଇଁ ପଳେଇ ଆସିଲି। ଆଉ ଦେଖିବାକୁ ଭାଇ ସାହା ଦେଖନ୍ତୁ, ଏଠି ପୋଷ୍ଟର କାହାର ଲାଗିଛି ଆପଣ ଜାଣିଛନ୍ତି? ଚେନ୍ନାଇ CM ର ରାଇଟ୍ ହ୍ୟାଣ୍ଡ, ଠିକ୍ ଅଛି ନା? ତାମିଲନାଡୁ CM, Tamil Nadu CM। Mobile ଭାଇ ହଲ ସାଲା। ତ ଭାଇ ସାହେବ, ସବୁ ଦେଖିପାରୁଥିବେ, ସପିଂ ମଲ୍, ସବୁ ଦୋକାନ ସବୁ ଦେଖିପାରୁଥିବେ ଭାଇ। ତ ଭାଇ, ଫାଇନାଲି ମୁଁ ତ ବସି ଯାଇଛି। ମୁଁ ଜଙ୍କସନ୍ରେ ପହଞ୍ଚିଲେ ଆପଣଙ୍କୁ ଦେଖାଉଛି ଆପଣଙ୍କୁ, ଠିକ୍ ଅଛି ନା ଭାଇ? ଆପଣ ମଜା ନିଅନ୍ତୁ ଟିକେ। ଜଙ୍କସନ୍ ଆସେ ପହଞ୍ଚା ପହଞ୍ଚି ହେଇଗଲାଣି ବର୍ତ୍ତମାନ ଭାଇ, ଦେଖିପାରୁଥିବେ। ଭାଇ ସାହାବ, ଜଙ୍କସନ୍ ପହଞ୍ଚିଗଲା ଭାଇ ଏତେ ଶୀଘ୍ର। ଅଲଗା ବସ୍ରେ କିନ୍ତୁ 10 ଟଙ୍କା ନେଇଥାନ୍ତା, ଠିକ୍ ଅଛି ନା? ଏଇ ବସ୍ରେ କିନ୍ତୁ 6 ଟଙ୍କା ନେଲା। ଏଟା ଲୋକାଲ୍ ନା, ସେଇଥିପାଇଁ 6 ଟଙ୍କା। ଆଉ ଡିଲକ୍ସରେ ଯାଇଥିଲେ 10 ଟଙ୍କା ନେଇଥାନ୍ତା, ଠିକ୍ ଅଛି ନା? ଜଙ୍କସନ୍ ବର୍ତ୍ତମାନ ପହଞ୍ଚିଲେ, ଦେଖିଲେ ଜଙ୍କସନ୍ ଶୁରୁଆତ ଭାଇ, ଦେଖନ୍ତୁ ଭାଇ। ରାତିରେ ମୁଁ ଆସିଛି ଆପଣମାନଙ୍କୁ ଦେଖିବା ପାଇଁ। ସେଇ ଯେ ଲାଇଟ୍ ସବୁ ସିଷ୍ଟମ୍ ଅଛି ନା, ସବୁ ଯେ ପାର୍କ ଭଳିଆ ସେଇଟା ଅଛି, ସେଇଟା ଦେଖିବେ ଆପଣମାନେ, ସେଇଟା କେମିତି ରାତିରେ ଲାଗୁଛି। ଦିନରେ ତ ମୁଁ ଦେଖିଛି, ଠିକ୍ ଅଛି ଭାଇ, ସେଇଟା ରାତିରେ କେମିତି ଲାଗୁଛି ମୁଁ ଦେଖାଉଛି। ଓ ଭାଇ, ଏଠି ଗୋଟେ ମନ୍ଦିର ଅଛି, ଦେଖିପାରୁଥିବେ। ଜଙ୍କସନ୍ ଆମେ ପହଞ୍ଚିଗଲୁ ବର୍ତ୍ତମାନ। ଓ ଭାଇ ସାହାବ, ରାତିରେ ଲାଇଟ୍ ସିଷ୍ଟମ୍ ଭଲ କରିଛି ଭାଇ। କି ଭାଇରେ, କି ଲୋକ ହେଇଛନ୍ତି, ପ୍ରବଳ ଲୋକ। ଛିଡ଼ା ହବ ନା ହବ ନାହିଁ ବେ? ସିଆଡ଼େ ଛିଡ଼ା ହବ ଲାଗୁଛି। ଆଉ ଇଆଡ଼େ ସବୁ ଭିଡ଼ ଅଛନ୍ତି ନା, ମୋତେ ଲାଗୁଛି ଏଇଠି କୋଉଠି ଛିଡ଼ା ହବ। ଠିକ୍ ଅଛି। ଲୋକ ଉଠୁଛନ୍ତି, ପ୍ରବଳ ଲୋକ ଉଠୁଛନ୍ତି। ମୋତେ ଓହ୍ଲେଇବାକୁ ପଡ଼ିବ, ଠିକ୍ ଅଛି ନା? ଓହ୍ଲେଇବା। ଆଉ ଲୋକ ବି ଉଠୁଛନ୍ତି ପ୍ରବଳ। ପାତ ପାତ। ତ ଭାଇ ଦେଖିବା ଲୋକ କେମିତି ଦେଖିପାରୁଥିବେ। ଭାଇ ସାହାବ, କେତେ ଲୋକ ହେଇଛନ୍ତି। ତ ଏଇଟା ଫାଇନାଲି ଆମେ ପହଞ୍ଚିଗଲୁ, ଦେଖିପାରୁଥିବେ ଆସିକି। ଏଟା ଆମର ତିରୁନେଲଭେଲି ଜଙ୍କସନ୍, ଠିକ୍ ଅଛି ନା? ତିରୁନେଲଭେଲି ଜଙ୍କସନ୍ରେ ଲୋକ କେତେ ଦେଖିପାରୁଥିବେ, କେତେ ଭିଡ଼ ହେଇଛି ଦେଖିପାରୁଥିବେ, ଠିକ୍ ଅଛି। ସେଇ ଏଇ ଗୋଟିଏ ବସ୍ରେ କେତେ ମାରପିଟ ହେଇଯାଉଛନ୍ତି ଲୋକ, ଶଳା ଲୋକ ପୁରା ମାରପିଟ ହେଇଯାଉଛନ୍ତି। ଜଙ୍କସନ୍ଟା ସିଆଡ଼େ ରହିଲା ହେଲା, ଜଙ୍କସନ୍ଟା ସିଆଡ଼େ ରହିଲା। ଆମେ ଇଆଡ଼େ ପୁରା ବସ୍ ଷ୍ଟାଣ୍ଡରେ ଅଛୁ ହେଲା, ଜଙ୍କସନ୍ ବସ୍ ଷ୍ଟାଣ୍ଡରେ ଅଛୁ ଏଇଟା। ଆପଣ ଜଙ୍କସନ୍ ବସ୍ ଷ୍ଟାଣ୍ଡଟା ଟିକେ ମଜା ନିଅନ୍ତୁ ଭାଇ। ଜଙ୍କସନ୍ଟା ରହିଲା ସିଆଡ଼େ, ଠିକ୍ ଅଛି ନା? ସିଆଡ଼େ ଜଙ୍କସନ୍ ରହିଲା, ଜଙ୍କସନ୍କୁ ଯିବା ଏବେ। ବର୍ତ୍ତମାନ ବସ୍ ଷ୍ଟାଣ୍ଡଟା ଦେଖି ନିଅନ୍ତୁ ଆପଣମାନେ, ଠିକ୍ ଅଛି ନା? ଭାଇ, ମନ୍ଦିରଟା ଦେଖନ୍ତୁ ଆପଣମାନେ, ଠାକୁର ଦର୍ଶନ କରିଦିଅନ୍ତୁ, ଦେଖିପାରୁଥିବେ। ଦେଖିଲେ ତ ଭାଇ, ଠାକୁର ଦର୍ଶନ କରନ୍ତୁ ଆପଣ, ପ୍ରଣାମ କରିଦିଅ ଭାଇ। ଆପଣମାନେ ବି ପ୍ରଣାମ କରିଦିଅ, ଠିକ୍ ଅଛି ଭାଇ? ଯିଏ ଦେଖୁଛି ଭିଡ଼ିଓକୁ, ଆପଣମାନେ ପ୍ରଣାମ କରିଦିଅନ୍ତୁ, ଦର୍ଶନ କରିଦିଅନ୍ତୁ ଠାକୁର। ବର୍ତ୍ତମାନ ଯିବା ଆମେ ଜଙ୍କସନ୍, ଠିକ୍ ଅଛି ନା? ଏଇଠୁ ଜଙ୍କସନ୍ କେତେ ଦୂର ଦେଖିବା। ଇଆଡ଼େ ସାଇଡ଼୍ ଦେଖ, ସବୁ ସପିଂ ମଲ୍, ସବୁ ଜୁତା ଦୋକାନ, ସବୁ କପଡ଼ା ଦୋକାନ, ସବୁ କିଛି ପାଇବେ, ଠିକ୍ ଅଛି ନା? ଏବେ ଯିବା ଦେଖିବା ଏଠି କ'ଣ ମୂର୍ତ୍ତି କ'ଣ ଦେଖିବା, କ'ଣ କ'ଣ ମୂର୍ତ୍ତି ଅଛି ଦେଖିବା ହେଇଛ ନା ଭାଇ?
ଭାଇ, ଦେଖିବା ଜଙ୍କସନ୍ ବି କେତେ ଲୋକ ଛିଡ଼ା ହେଇଛନ୍ତି। ଇଆଡ଼େ ସାଇଡ଼୍ରେ ବି ଭର୍ତ୍ତି ହେଇଛନ୍ତି, ସିଆଡ଼େ ସାଇଡ଼୍ ବି ଭର୍ତ୍ତି ହେଇଛନ୍ତି। ଭାଇ, କେତେ ଲୋକ ଭାଇ, ଏତେ ଭିଡ଼ ହୁଏ ଦେଖିବା ଭାଇ। ତାମିଲ ନାଡୁ ମୁଁ କହିଲି ନା, କେହି ମାନେ ବେକାର ବସନ୍ତି ନାହିଁ, ସେମାନେ ନିଜ ନିଜ କାମ ହିଁ କରିଥାନ୍ତି। ଆଉ ଦେଖନ୍ତୁ ଭାଇ, ଏଇଠି କ'ଣ ଲେଖା ହେଇଛି ଦେଖିବା। ଦେଖନ୍ତୁ ଭାଇ, ମୁଁ ତ ଆଗକୁ ଆସିନଥିଲି ରେ, ଏଠି ତ ଭଲ ଲେଖା ହେଇଛି।